ଦୈନନ୍ଦିନ ଜୀବନରେ ମାଇଲ ଖୁଣ୍ଟିକୁ ଭାବିଥାଉ କ'ଣ ଆମର ଲକ୍ଷ୍ୟ ବୋଲି। କିଭଳି? ଛୋଟ ପିଲାବେଳେ ଆମେ ଭାବୁ କ'ଣ, ଯଦି ଆମେ ହାଇସ୍କୁଲରେ ପଢ଼ିଯାଉ ଆମର ଲକ୍ଷ୍ୟ ପୂରଣ ହେଇଗଲା। ହାଇସ୍କୁଲରେ ପଢ଼ିଲା ବେଳେ ଯଦି ଆମେ କଲେଜରେ ପଢ଼ିବୁ ତାହେଲେ ଆମ ଲକ୍ଷ୍ୟ ପୂରଣ ହେଇଗଲା।
ହେଇଗଲା।
କଲେଜରେ ପଢ଼ିଲା ବେଳେ ଚାକିରିଟିଏ, ଚାକିରି ପରେ ବିବାହ ବା ଇତ୍ୟାଦି ଇତ୍ୟାଦି ଯାହା କିଛି ଯେଉଁ ଲାଇନରେ ଯିବା କଥା ଯିବ। ଆମେ କ'ଣ କରିଥାଉ, ସବୁବେଳେ ମାଇଲ ଖୁଣ୍ଟିକୁ ଲକ୍ଷ୍ୟରେ ପରିଣତ କରିଥାଉ। ଯେତେବେଳେ ଆମେ ଯାଇ ପହଞ୍ଚି ଯାଉ ଆମ ଲକ୍ଷ୍ୟସ୍ଥଳରେ, ଆମେ କ'ଣ ପୁଣି କ'ଣ ଭାଙ୍ଗି ପଡ଼ିଥାଉ। ଏହା ଘଟିଥାଏ ନା ଆମ ଜୀବନରେ? ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାଣିନେବା ଦରକାର ଆମ ଜୀବନର ଲକ୍ଷ୍ୟ କ'ଣ। ଛୋଟିଆ କଥା କହିବାକୁ ଚାହୁଁଛି, ମୁଁ ଯଦି ଆପଣ ସମସ୍ତଙ୍କୁ ପଚାରିବି ଆମ ଜୀବନର ଲକ୍ଷ୍ୟ କ'ଣ, କ'ଣ କୁହନ୍ତୁ? ବାସ୍ତବରେ ଆମ ଜୀବନର ଲକ୍ଷ୍ୟ କ'ଣ?
ଶାନ୍ତି।
ବଢ଼ିଆ କଥାଟି କହିଲେ। ଆମେ ଚାହୁଁଛେ ଜୀବନରେ କ'ଣ? ସୁଖ ଶାନ୍ତି। ଯାହା କିଛି ଆମେ କରିଥାଉ ଦୈନନ୍ଦିନ ଜୀବନରେ, ସେ ଛୋଟ ପିଲା ହେଉ ବଡ଼ ହେଉ ଯିଏ ହେଉନା କାହିଁକି, ଆମ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ? ଯଦି ଆମେ ସୁଖରେ ନ ରହିବା, ଯଦି ଆମେ ଶାନ୍ତିରେ ନ ରହିବା, ମୂଲ୍ୟ କିଛି ଅଛି? ଯାହା କିଛି କଲେ ମଧ୍ୟ କିଛି ମୂଲ୍ୟ ଅଛି କି? ସମସ୍ତଙ୍କର ଗୋଟିଏ ଜିନିଷ ହେଉଛି କାମ୍ୟ, ତାହା ହିଁ ହେଉଛି ବାସ୍ତବରେ କାମ୍ୟ, ତାହା ହେଉଛି ଜୀବନରେ ସୁଖ ଶାନ୍ତି। ଯଦି ମୋ ଜୀବନରେ ସୁଖ ଶାନ୍ତି ନାହିଁ, ମୁଁ ଯାହା ଜାଣିଥିଲେ ମଧ୍ୟ, ମୋ ପାଖରେ ଯାହା ଥିଲେ ମଧ୍ୟ, ତାହା ହେଉଛି କ'ଣ? ଅସାର, ମୂଲ୍ୟହୀନ। ତେଣୁ ଯଦି ମୋର କାମ୍ୟ ହେଉଛି ସୁଖ ଶାନ୍ତି, କିନ୍ତୁ ମୁଁ କ'ଣ କରିଥାଏ? ମୁଁ ଆଶା କରେ ଯେ ଅଧିକା ପଢ଼ିଦେଲେ ମୋତେ ସୁଖ ଶାନ୍ତି ମିଳିଯିବ, ଚାକିରି କରିଦେଲେ ସୁଖ ଶାନ୍ତି ମିଳିଯିବ, ସୁଖ ଶାନ୍ତି ମିଳିଯିବ। କିନ୍ତୁ ବାସ୍ତବରେ ମୋତେ ମିଳିଥାଏ କି? ମନେ ରଖିବା ଦରକାର, ସୁଖ ଶାନ୍ତି ପାଇଁ ବାହାରରେ କୌଣସି ଆଡ୍ରେସ୍ ନାହିଁ, ବାହାରେ ଠିକଣା କିଛି ନାହିଁ। ଉଦାହରଣ ସ୍ୱରୂପ ଯଦି ମୁଁ କହିବି ପାଠ ପଢ଼ିବା ପାଇଁ ଗୋଟେ ଠିକଣା ପାଇବେ, ଭଲ ୟୁନିଭର୍ସିଟି ନାଁ କହିପାରିବେ, କାରଣ ଭଲ ୟୁନିଭର୍ସିଟିରେ ପଢ଼ିଲେ ଭଲ ସାର୍ଟିଫିକେଟ୍ ମିଳିବ, ଯାହାର ମୂଲ୍ୟ ଅଛି। ଯଦି ମୁଁ କହିବି ଚାକିରି କଥା, କମ୍ପାନୀ ସବୁ ଅଛି, କାରଣ ଆଜିକାଲି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବା ବି ଅନୁଚିତ। ମୁଁ ଅନ୍ୟ ପିଲାମାନଙ୍କୁ ବିଶେଷ କରି କହିବାକୁ ଚାହୁଁଛି, କିଛି ମୁଣ୍ଡରେ ପୁରେଇବାକୁ ଚାହୁଁଛି ଏ ସମୟରେ। ଯଦି ମୁଁ ପଚାରିବି ପିଲାମାନଙ୍କୁ ବିଶେଷ କରି ତୁମମାନଙ୍କ ପାଇଁ, ତୁମକୁ ଗୋଟେ ପ୍ରାଇଭେଟ ଚାକିରି ଦିଆଯିବ, ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯିବ। ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିର ଦରମା ହେଉଛି 5000 ଟଙ୍କା, ପ୍ରାଇଭେଟ ଚାକିରିର ଦରମା ହେଉଛି 5000 ଟଙ୍କା, ସମାନ ଦରମା ବା 5500 ଟଙ୍କା। କେଉଁ ଚାକିରି ତୁମେ ପ୍ରିଫର କରିବ? ଧନ୍ୟବାଦ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିକୁ ପ୍ରିଫର କରନ୍ତି ସେମାନେ ହେଉଛନ୍ତି ଗଧ। କାରଣ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଭର୍ତ୍ତି ହୁଅନ୍ତି ସେମାନଙ୍କଠୁ ଗଧ ଆଉ ଦୁନିଆରେ କେହି ନାହାନ୍ତି। କାହିଁକି ନା ଥରେ ପଶିଗଲେ ଆଉ ବାହାରି ପାରିବେନି। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ। କାରଣ ମୋ ମୁଣ୍ଡରେ ନାହିଁ ବୁଦ୍ଧି, ଯେନ ତେନ ପ୍ରକାରେ ଧରାଧରି କରି ପଶିଗଲେ ଆଉ କ'ଣ କେହି ବାହାର କରିପାରିବେ ନାହିଁ। କିନ୍ତୁ ଯଦି ମୁଁ ପ୍ରାଇଭେଟରେ ପଶିଲି, ସବୁବେଳେ କ'ଣ ମୋ ମୁଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଜି 5500, 5 ବର୍ଷ ପରେ ଦେଖିବ ସେଇ ଯେଉଁ ବ୍ୟକ୍ତି 5500 ଟଙ୍କାରେ ଜଏନ୍ କରିଥିଲେ ତାଙ୍କର 50,000 ଟଙ୍କା ହେବ ଦରମା, କି ଆଟଲିଷ୍ଟ 20,000, 22,000, 25,000 ଟଙ୍କା ଦରମା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କେତେ ବଢ଼ିବ? 5000ରୁ 8000 ହେଇନଥିବ, ହୁଏ ନା ନାହିଁ? ତେଣୁ ଯେଉଁମାନଙ୍କ ପାଖରେ ବୁଦ୍ଧି ଥାଏ, ଯେଉଁମାନେ ଟ୍ୟାଲେଣ୍ଟେଡ, ସେମାନେ ପ୍ରାଇଭେଟ ଚାକିରିକୁ ପ୍ରିଫର କରିବେ। ଯେଉଁମାନଙ୍କର ଟ୍ୟାଲେଣ୍ଟ ନଥାଏ ସେମାନେ କ'ଣ ଚାହାନ୍ତି? ଗଭର୍ଣ୍ଣମେଣ୍ଟ ଚାକିରି। ସେଇଥିପାଇଁ ଆଜିକାଲି ଆମ ଅଫିସ ସବୁ ପଛରେ ପଡ଼ିଛି। I am sorry to talk this language. କାରଣ ଯଦି ଆମେ ଚାହୁଁଛେ ଉନ୍ନତି, କାରଣ ଆମେ ଯଦି ଆମର ପରିବେଶକୁ ଆମେ ଉନ୍ନତି ନ କରିବା, କାରଣ ପିଲାମାନେ ସବୁବେଳେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। Forget government employment. ଯଦି ତୁମେ ସ୍ମାର୍ଟ, ଯଦି ତୁମ ପାଖରେ ଶକ୍ତି ଅଛି, ପ୍ରାଇଭେଟ ଚାକିରି ଖୋଜ, କାରଣ ପ୍ରାଇଭେଟ ଚାକିରିରେ ଉନ୍ନତି ଅଛି, ସବୁ ପ୍ରକାର ଉନ୍ନତି ଘଟିବ ପ୍ରାଇଭେଟ ଚାକିରିରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିରେ କିଛି ଉନ୍ନତି ହେଇନାହିଁ। କାହିଁକିନା ମୁଁ ଅନେକ ଅଫିସରଙ୍କୁ ଦେଖିଛି ଇଂଲିଶରେ ଦୁଇ ପଦ କଥା କହିପାରିବେନି କିମ୍ବା ଲେଖି ମଧ୍ୟ ପାରିବେନି।
ପ୍ରାଇଭେଟ ଚାକିରି କରିଥାନ୍ତେ, ଲେଖିବା ପାଇଁ ବାଧ୍ୟ। ଯଦି ନ ଲେଖି ଜାଣିଛନ୍ତି, ଶିଖିବା ପାଇଁ ମଧ୍ୟ ପଡ଼ିବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଶିଖିବାର କିଛି ଆବଶ୍ୟକତା ନାହିଁ, ମିଳି ତ ଯାଇଛି ଚାକିରି, ଆଉ କ'ଣ ବାସ୍। ତେଣୁ ଯାହା ନା କାହିଁକି, ଆମ ଜୀବନରେ ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି? ସୁଖ ଶାନ୍ତି। ତେଣୁ ମୋ ଜୀବନରେ ଯଦି ମୁଖ୍ୟ ଲକ୍ଷ୍ୟ ହେଲା ସୁଖ ଶାନ୍ତି, ମୁଁ ଯେଉଁ ଛୋଟ ଛୋଟ ଜିନିଷ ପଛରେ ଖୋଜି ବୁଲୁଛି ଆଉ ଛୋଟ ଛୋଟ ଜିନିଷ କହୁଛି ଏ ହେଉଛି ସୁଖ ଶାନ୍ତିର ଗନ୍ତାଘର, ଏହା କେବେ ସମ୍ଭବପର ହୋଇନାହିଁ କି ହୋଇବ ନାହିଁ। ଅନେକ ଲୋକ କହୁଛନ୍ତି, ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ୍ ଅଛି, ମନ୍ଦିର ହେଉଛି ସୁଖ ଶାନ୍ତିର ଗନ୍ତାଘର, ଏ ଚାକିରି ଫାକିରି କିଛି ନୁହଁ, ମୁଁ ଆଜିକାଲି ସବୁ ଛାଡ଼ିଦେଲେଣି, ଏ ଧର୍ମସ୍ଥାନ ଆଉ ମନ୍ଦିର ହେଉଛି କ'ଣ ସୁଖର ଗନ୍ତାଘର। ଯଦି କହିବ ମନ୍ଦିର ହେଉଛି ସୁଖର ଗନ୍ତାଘର, ମନ୍ଦିରରେ ଯେଉଁ ପୂଜାରୀ କାମ କରୁଛନ୍ତି ସିଏ ଖୁସି କି? ସିଏ ଅନେଇ ବସିଛନ୍ତି ତୁମକୁ, କେତେ ଯାତ୍ରୀ ଆସିଲେ ଆଜି, କାରଣ ଯାତ୍ରୀ କମିଗଲେ ମୋର ପଇସା କମିଯିବ, ସୁଖ ଶାନ୍ତି ଚାଲିଗଲା। ଯଦି ମନ୍ଦିର ହେବ ସୁଖ ଶାନ୍ତିର ଗନ୍ତାଘର, ତାହେଲେ ମନ୍ଦିରର ପୂଜାରୀ ମଧ୍ୟ ସୁଖ ଶାନ୍ତିରେ ରହିବା ଦରକାର। ମୁଁ ଭାବୁଛି ତାଙ୍କଠାରୁ ଅଶାନ୍ତ କେହି ଦୁନିଆରେ ନାହାନ୍ତି। ଯାହା ନା କାହିଁକି ନା, ଯଦି କହିବ ନାହିଁ ସବୁଠୁ ଭଲ।